ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛ? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ବହୁତ ଭଲ ଥିବେ। ଏଟା ହଉଛି ଦୁଲଦୁଲିର ଭିଡ଼ିଓ। ବହୁତ ଦିନ ପରେ ମୁଇଁ ଆଜି ଦେଉଛେ ଦୁଲଦୁଲିର ଭିଡ଼ିଓ। ବହୁତ ଲେଟ୍ ହେଇଗଲାନ, କାଁ କରବ, କି ସୁବିଧା ନା ହୋତି ଭିଡ଼ିଓର ଭଏସ୍ ଦେବାର୍ ଲାଗି ବେଲେ ଲେଟ୍ ହେଇଯାଇଛେ। ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରବ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଯୋନ୍ ଦୁଲଦୁଲିର ଭିଡ଼ିଓ ଏନ୍ଜୟ କର୍ମା। ଏଇଟା ପଲେଇ ଆସିଲୁନ ଭିତରକେ ଟିକେ ବାଗିର୍ ଲାଗୁଛେ। ହଁ, କାହିଁ କି ବହୁତ ଭିଡ଼ ଥିଲେ। 2 ବର୍ଷର ବାଦ ଭିଡ଼ିଓ ତାମାନେ ଯାତ୍ରାଟା ହେଇଛେ ବୋଲେ ବହୁତ ଭିଡ଼ ଥିଲେ। ଭଏସ୍ ଦେଲା ବେଳକେ ଶ୍ରେୟାଂଶୀ ମୋର୍ ପାଖେ ଥିଲା ବେଲେ ଇଆଡ଼୍ ସିଆଡ଼୍ ହଉଥାଏ, କହିବି ନାଇଁ ହଉଥାଇ। ହେଥିଲାଗି ସେ ଶ୍ରେୟାଂଶୀ ଲାଗି ବୋଲି ମୁଇଁ କେବେ ଭିଡ଼ିଓ ନାଇଁ ବନାବା, ବିଲକୁଲ ବନେଇ ନାଇଁ ପାରବା, ଭଏସ୍ ଦେଇ ନାଇଁ ହେବା କି ଯେତେବେଲେ ଦେଖ ମୋବାଇଲଟା ଧରିଛେ ନ। ଆଉ ଯେନୁ ଆଉ ଯେନ୍କି ଗୋଟେ ଯିବ ଖାଲି ଆଇସ୍କ୍ରିମ୍ ଖାଇମି, ଆଇସ୍କ୍ରିମ୍ ଖାଇମି ହଉଛେ ନ। ଏ ଦେଖୁନ୍, ଟିକେ ଟିକେ ସୁଟ୍ କରିଥିଲି ବୋଲେ ସବୁ ଦେଖେଇ ଦଉଛେଁ। ବହୁତ ଭିଡ଼ ପୁରା ଥିଲେ। ବହୁତ ବଡ଼ ଜାଗା ବୋଲି ଜଣା ନା ପଡ଼ବା ଭିଡ଼, ନହେଲେ ବହୁତ ଭିଡ଼ ହେଇଥିଲେ। ଦୁଲଦୁଲି ଦେଖିଲା ପରେ ଯେତ୍କିଟା ଆଇସ୍କ୍ରିମ୍ ଖାଇଛି ଯେ ନାଇଁ କହନ। ଏ ଦେଖୁନ୍, ଯାଇକରି କେନ୍ କେନ୍ ଫଟୋ ଫୁଟା ଟିକେ ହେଇଥିଲୁ। ସନ୍ଧ୍ୟା ଟାଇମ୍କେ ଟିକେ ଟିକେ ଯାଇଥିଲୁ। 2 ଦିନ ଯାଇଥିଲୁ ବୋଲେ 2 ଦିନଟା ଗୋଟେ ଦିନରେ ଭିଡ଼ିଓ କରିଦେଇଛେଁ। ଦେଖୁନ୍, ହକିରଟା ବାଲ୍ରେ କରିଥିଲେ, ବଢ଼ିଆ ହେଇଥିଲା ପୁରା। 2 ବର୍ଷର ବାଦ ହେଇଥିଲା ନା, ବହୁତ ବଢ଼ିଆ ହେଇଥିଲା ପୁରା ଦୁଲଦୁଲି। ବେଲେ ଏଇଟା ଦେଖୁନ୍, ଶ୍ରେୟାଂଶୀ ମୋର୍ ସାଙ୍ଗେ ଭଏସ୍ ଦେଲା ବେଳକେ କଥା ଲାଗୁଛେ। ତାର ପାଇଁ ଫଟୋ ଟିକେ ହେମା ବୋଇଲେ ବେଲେ ହେଲେ ଫଟୋ ହଉଥିଲୁ। ଶ୍ରେୟାଂଶୀ ଘାଏ ଥାବେ ନି ରହୁଥାଇ, ତାର ହାତକେ ଧରିକି ରହିବାର। ମୁଇଁ ଭଏସ୍ ଦେଲା ବେଲକେ ଦେଖୁନ୍ କେନ୍ତା କରୁଛେ ଯେ। ଏଇଟା ଦେଖୁନ୍, ଫଟୋ ହେଇଥିଲେ। ଏଟା ପ୍ରୋଗ୍ରାମ୍ ଟିକେ ହଉଥିଲା ବେଲେ ସେନୁ ଟିକେ ଦେଖିଦେଲୁ। ତାରପରେ ପଲ୍ଲିଶ୍ରୀମେଳା ଏଟା ଯାଉଥିଲୁ, ତାରପରେ ଏଟା ଭିଡ଼ିଓ କରୁଥିଲି। ଦେଖ, ଶ୍ରେୟାଂଶୀଟା ପଲେଇ ଯାଉଛି ସବୁ ଆଡ଼କେ। ବେଲେ ଗଲୁ, ସାମାନ ଟିକେ ଟିକେ ଆଣିଲୁ, ଘରେ ସାମାନ ମାନେ ଯେନ୍ତାକି ପଲ୍ଲିଶ୍ରୀମେଳାରେ ହଳଦୀ, ସୋରଷୋ, ଦାଏଲ୍ ମାନେ ଟିକେ ଶସ୍ତା ମିଲ୍ସି ଆରୁ ଆମର୍ ତାର୍ ମାନେ ନିଜର୍ କଲା ଲେଖେ ଏଇଟା ମାନେ ବିକି ହେଇଥିସନ୍ ବେଲେ ସେନୁ ଟିକେ ଆଣିଲୁ। ଏଇଟା ମାଟିର୍ ଜିନିଷ୍ ମାନେ ଦେଖୁନ୍, ଏଇଟା କେତେ ବଢ଼ିଆ ବଢ଼ିଆଟା ଥିଲା। ବେଲେ ସିମରନ୍ଟା ସୁଟ୍ କରୁଥିଲା ବେଲେ ଏଇଟା ହଲେଇ ହୁଲା କରି କରିଛେ ସବୁ। ଏଇଟା ମାଟିର୍ ଜିନିଷ୍ ଦେଖୁନ୍, କପ୍, ପ୍ଲେଟ୍, ସେ ଧୂପ୍ ଦେସନ୍ଟା ସବୁ ଏଇଟା। ଯେ କାଁ କରବ, ଛୁଆମାନଙ୍କର ଏଇଟା ଆନିକରି ଘରେ ରଖି ବି ନାଇଁ ପାର, ସବୁ ଫଟେଇ ଦେସନ୍। ତାର୍ମାନେ ଏଇଟା ରାତ 7, 7:30 ହେଇଗଲାନ। ଏଇଟା ଆମେ ପ୍ରୋଗ୍ରାମ୍ ଟିକେ ଦେଖ୍ମା ଆଉ ଯିମା ବୋଇଲୁ। ଏଇଟା ଦେଖୁନ୍, ମାଟିର ଜିନିଷ୍ ମାନେ ଏନ୍ତା ମୂର୍ତ୍ତି ମାନେ କରିଥିଲେ। ସେ ଯେନ୍ କୋହଲା ବାହାରସି ବିସ୍କୁଟ୍ ଦିଟା, ସେ ଲିକ୍ୱିଡ଼ ବାଲାଟା ଶ୍ରେୟାଂଶୀ ସିମରନ୍ ଖାଇଲେ ବେଲେ ଟିକେ ଟିକେ ସୁଟ୍ କରିଦେଇଛୁ। ଦେଖୁନ୍ କେନ୍ତା ହଉଛନ୍ ଯେ, ବିଲକୁଲ ଧୂଆଁ ନାଇଁ ବାହାରୁଥାଇ, ସୋଚ ଖାଲି ଖାଇଲେନ। ତାପରେ ଏଇଟା ପ୍ରୋଗ୍ରାମ୍ ମାନେ ଟିକେ ହେଲା, ଦେଖିଲୁ। ତାରପରେ ସେ ସମ୍ବଲପୁରୀ ସୋର କରି ବସିଲେ, ଦେଖିଲୁ, ଭଲ ଲାଗଲା ପୁରା। ଏଇଟା ଦେଖୁନ୍, ସମ୍ବଲପୁରୀର ସବୁ ଶୋ କରୁଥିଲେ। ଏନ୍ଜୟ କରୁନ୍ ଭିଡ଼ିଓ।
ଏଇଟା ଦେଖୁନ୍, ପୁରା ମସ୍ତ ପୁରା ହେଇଥିଲା। ଆମର ସମ୍ବଲପୁରୀ ଇଏରେ ପୁରା କରାହେଇଥିଲା। ବଢ଼ିଆ ଲାଗଲା ପୁରା ଦେଖବାର୍କେ। ଯେନାକେ ଯିବ ଆମର ସମ୍ବଲପୁରୀର ପୁରା ଇହା ଚାହିଦା ଅଛେ। ଏତେ ଡିଜାଇନରେ ତାର ମାନେ ବନା ହଉଛେ ସମ୍ବଲପୁରୀ କପଡ଼ାରେ ଯେ ନା କହନ। ଦେଖବାକେ ଯେନ୍ଟାକି ଭାବି ନାଇଁ ପାରୁଥିବ ସମ୍ବଲପୁରୀ ଶାଢ଼ୀରେ ଗୋଟେ ଏନ୍ତା ଜିନିଷଟେ ହେବା ବୋଲି, ସେ ଜିନିଷଟା ପୁରା ବଢ଼ିଆ ଦିଶୁଛେ ପୁରା। ଗୋଟେ ଦେଖୁନ୍, ଲେହେଙ୍ଗା ହେ ଟାଇପ୍ର, ଆମର ଯେନ୍ତା ସମ୍ବଲପୁରୀ ପିଓର ସମ୍ବଲପୁରୀର ସେ ଶାଢ଼ୀ ଯେନ୍ତା, ସେଟାକେ ଗୋଟେ ଲେହେଙ୍ଗା ବନା ହେଇଥିଲା। ଲେହେଙ୍ଗା ଟାଇପ୍ର ତାର ଟପ୍ ଆରୁ କଟ୍ ଟାଇପ୍ର ଏତେ ସୁନ୍ଦର ଦିଶୁଥିଲା ଯେ ନାଇଁ କହନ। ତାର ସାଇନିଂ ସିନା ନ, ଲେକିନ୍ ତାର କପଡ଼ାଟା ମସ୍ତ ପୁରା ଦିଶୁଥାଏ। ବଢ଼ିଆ ଲାଗଲା। ପୁଅ ଝିଅ ସମସ୍ତଙ୍କଟା ମସ୍ତ ପୁରା ବନା ହେଇକରି ଶୋ କରୁଥିଲେ। ତାରପରେ ଗଲୁ, ଶ୍ରେୟାଂଶୀଟା ଗାଡ଼ି ଥି ବସ୍ମି ବେଲା ବେଳେ ଗଲୁ, ଗାଡ଼ି ଟିକେ ତାହାକେ ବସାଲୁ। ଛୁଆମାନେ ଯାତ୍ରା ଦେଖି ଯିବାର ଗାଡ଼ି ଥି ନାଇଁ ବସଲେ ତାହାକର ମନ ଭଲ୍ ନାଇଁ ଲାଗେ। ଯେତେବେଲେ ଉତରାମୁ ଆ ଯିମା ବେଲେ କାନ୍ଦେ। ବେଲେ ସବୁ ଗାଡ଼ି ଥି ଟିକେ ଟିକେ ବସିଛେ ଦେଖୁନ୍, ତାର୍ ପରେ ଯାକ ଉତରିଛେ। ଏଥି ବି ବସ୍ମି, ଏଥିରେ ବି କିନ୍ଦ୍ରିମି, ତାର୍ ପରେ ଯାଇକି ଯିମି ବଏଲା। ବେଲେ ତାର୍ ବାପା କହିଲେ, ହଁ କିନ୍ଦ୍ରୁ ଘେ ଯିମା ବଏଲେ। ବେଲେ ବସିଛେ, ଟାଟା କରିଛେ ଆମକୁ। ଛୁଆମାନେ କାଁ କରବ, ନାଇଁ ମାନନ୍ କେନ୍ସି ଜିନିଷ୍ଟେ। ଆଇସ୍କ୍ରିମ୍ ଖାଇଛେ ଯେତ୍କି ଆର୍ ଗାଡ଼ି ମାନଙ୍କୁ ବସିଛେ ହେତ୍କି। ଥରେ ଗଲେ ଆଉ ଦୁଇଥର ଯିବାର୍ ଲାଗି ଇଚ୍ଛା ନାଇଁ ଲାଗେନ ଛୁଆମାନଙ୍କର୍ ଲାଗି, ଏତେ ରେନ୍ କରୁଛନ୍ ଯେ। ଶ୍ରେୟାଂଶୀ ତ ଜହ ଏ। ତାରପରେ ସିମରନ୍ ତେଥର କହିଲା, ମୁଇଁ ମିକି ମାଉସ୍ ଟିକେ ବସ୍ମି ବଏଲା। ବେଲେ ଡେଗା ଡୁକି ଟିକେ କଲା। ସେ ବସଲା ତ ସେ ହେଲେ କେନେ ଡେକବା ହେଲେ। ବେଲେ ହେଟା ଯାଇଛେ, ଡେଗିଛେ। ଟିକେ ଡରେଇଟା ଯେ ସବୁ କଥା ଡରସି ଟିକେ। ତାରପରେ ଏଟା ଦେଖୁନ୍, ବୁଲଲୁ ଟିକେ ସବୁ ଆଡ଼କେ। ସକାଲୁ ସକାଲୁ ହେନ୍ତା ଦେଖିଲା କିଛି ନାଇଁ, ରାତ ହେଲେ ଟିକେ ଭଲ୍ ଲାଗ୍ସି ଦେଖବାର୍ ଲାଗି। ବହୁତ ବଡ଼ ଏରିଆ ପୁରା ଏଥର କରାହେଇଥିଲା ଆଉ କେତେ ଭିଡ଼ ଥିଲେ। ବଡ଼ ଜାଗା ବୋଲି ଟିକେ ଜନା ନଥିଲେ, ଲେକିନ୍ କେତେ ଭିଡ଼ ଥିଲେ ପୁରା, କେତେ ପ୍ରକାର ଲେହେଟି ହେଇଥିଲା। ତାରପରେ ମୁଇଁ ଏଟାକୁ ଚୁଡ଼ି ଟିକେ ବାଛୁଥିଲି, ଦେଖୁଥିଲି। ତାରପରେ ସେ କୃଷକ ମେଲା ଟିକେ ହେଇଥିଲା ବେଲେ ସେନ୍କେ ଟିକେ ଗଲୁ। ଦେଖୁନ୍, ପୁରା ମାଛ୍ ମାନେ ବିକି ହେଇଥିଲେ ସବୁ, ତାର ମାନେ ଏଟା ଘିନବାର୍ ଲାଗି ଆଇଥିଲେ। ଏଇଟା ଗୋଟେ ଦେଖୁନ୍, ଗୋଟେ ପୁରା ଘର୍ ଯେନ୍ତାକି ରିଅଲ୍ ତାର୍ ମାନେ ଘର୍ ଲେଖେ ଦିଶୁଛି। ଦେଖିଲା ବେଳକୁ ସେଟା ମାଟିରେ ସେଟା ବନେଇକିନା ଆଣିଥିଲେ। କେନ୍ତା ଆଇଡ଼ିଆରେ ତାର୍ ମାନେ କରିକିନା ବିକା ହଉଛେ। ତାଙ୍କର ପ୍ଲଟ୍ ମାନେ ଏଟା ବିକିଲା ଲେଖେ ଏଟା କରୁଛନ୍, ତାର୍ ମାନେ ସଜେଇକିନା କରୁଛନ୍। ସିଆଡ଼କେ ବଗିଚା କରିଥିଲେ, ଛୁଆ ମାଛ୍ ଛାଡ଼ିଥିଲେ, କେତେ ବଢ଼ିଆ ଦିଶୁଥାଏ ପୁରା ଯେ ନାଇଁ କହନ। ବଢ଼ିଆ କରିଥିଲେ। ଯାହାର ବେପାର ଯେନ୍ତା ସେ ସେମାନେ ଜାନିଥିବେ। ସମସ୍ତଙ୍କୁ ଶିଖଉଥିଲେ କେନ୍ତା କରି ଏଟା କେନ୍ତା କରି ଜଗାବ, ଚାଷ୍ କରବ, କଦଳୀ ଚାଷ୍, ଧାନ୍ ଚାଷ୍, ଇଏରେ ସବୁ ଏଟା ଦେଖଉଥିଲେ। ଏଟା ଆଣିଥିଲେ ପୁରା। ଦେଖୁନ୍, ଘର୍ ମାନେ ଏଟା ବନେଇ ବନେଇ କରି ଆଣିଥିଲେ। ପ୍ଲଟ୍ ମାନେ କେନ୍ତା କରି ବନାଲେ କେତେ ସୁନ୍ଦର ଦିଶବା, କାଣା ସବୁ ବୁଝାଇ କରି ଏଟା କହୁଥିଲେ।
ନିଜର ଘରେ ବି କେତେ ଜିନିଷ୍ ପନିପରିବା ଚାଷ କରିପାରବେ ବୋଲି ସବୁ ଦେଖଉଥିଲେ। ଆରୁ କାଣା ସଂସ୍ଥା ମାନେ ସବୁ ଆଇଥିଲେ। ଏଟା ଫେର୍ ଗଲୁ ଗୋଟେ ଜାଗାକେ। ପନିପରିବା, କେତେ ପ୍ରକାର ପନିପରିବା, କେଡ଼େ କେଡ଼େ ଜିନିଷ୍ ମାନେ ରଖିଥିଲେ, କେବେ ବି ଦେଖି ନାଇଥିବ ଏନ୍ତା ଜିନିଷ୍ ମାନେ। କେନ୍ତା ପ୍ରକାର ଛତି ଚାଷ କରାହେଇଥିଲା, କେନ୍ତା କୋବି, କେତେ ପ୍ରକାର କୋବି, ଆଲୁ, ବାଇଗଣ ଏଟା ସବୁ ଆଣିଥିଲେ। ଏଟା ଦେଖ, ଟ୍ରାକ୍ଟର ଟୁକ୍ଟରଟା ବିକୁଥିଲେ ସବୁ। ଧାନ ଚାଷ କେନ୍ତା କରି କରସନ୍, କାଣା କାଣା ସବୁ ଏଟା ବୁଝଉଥିଲେ। ଦେଖୁନ୍, ଗହମ ଚାଷ, ଧାନ ଚାଷ କେନ୍ତା କରି କାଟସନ୍ ସବୁ। ଆଉ କାଣା, ଏତ୍କି ଥିରୁ ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ। ଫିର୍ ଗୋଟେ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୟ ମା ସମଲେଇ। ଯେନ୍ଟା ବି ଅଛେ ଏନ୍ଜୟ କରୁନ୍, ଦେଖୁନ୍ ଭିଡ଼ିଓ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ ବି କରବେ। ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ ଆଉ କମେଣ୍ଟ ବି କରବେ।